ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆଉ ଏକ ନୂତନ ଭିଡ଼ିଓରେ। ଆଜି ଆପଣଙ୍କୁ ବୁଲେଇ ନେଇଯିବି ଏମିତି ଏକ ଢାବା, ଯେଉଁଠାରେ ଆପଣ ଟପ୍ ବିରିୟାନୀ ସହିତ ଆପଣ ଫେମସ୍ ମଟନ୍ କରି ପାଇବେ। ଯଦି ଆପଣ ଭୁବନେଶ୍ୱରରୁ ବ୍ରହ୍ମପୁର ଦିଗକୁ ଯାଉଛନ୍ତି, ଦକ୍ଷିଣ ଦିଗକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଏନ୍ଏଚ୍ରେ ପାଇବେ। ଖୋର୍ଦ୍ଧା ଟପିଗଲା ପରେ ପଡ଼ିବ ମଳିପଡ଼ା। ମଳିପଡ଼ାଠୁ ମାତ୍ର ଅଳ୍ପ ବାଟ ଗଲେ ଡାହାଣ ପାର୍ଶ୍ୱରେ ପଡ଼ିବ ଏଇ ଢାବା, ଯାହାର ନାଁ ହେଉଛି ସର୍ବଣା ଢାବା। ଆପଣ ବ୍ରହ୍ମପୁର ପଟେ ଆସିଲେ ଆପଣଙ୍କ ରାମେଶ୍ୱର, ଜଙ୍କିଆ ଏବଂ ଗୋଡ଼ିପଡ଼ା ଡାହାଣ ପଟେ ହେଉଛି ଏଇ ପେଟ୍ରୋଲ ଟାଙ୍କିଟି। ଏଇ ଓଭରବ୍ରିଜ୍ ଡେଉଁ ଡେଉଁ ଜଷ୍ଟ ଅଳ୍ପ ବାଟ ଗଲେ ଏଇ ବାଁ ପଟେ ପଡ଼ିଲା ସର୍ବଣା ଢାବା। ଚାଲନ୍ତୁ ଜାଣିନେବା କ'ଣ ପାଇଁ ଏଠାରେ ଫେମସ୍ ଅଛି ବିରିୟାନୀ ଏବଂ ମଟନ୍ କରି। ଚାଲନ୍ତୁ। ଆଜ୍ଞା ପ୍ରଣାମ।
ହଁ,
ଆପଣଙ୍କର ଭଲ ନାଁଟି କ'ଣ?
ରମେଶ ଚନ୍ଦ୍ର ସାମନ୍ତରାୟ।
ଯେ ଆପଣଙ୍କର ଖାଲି ଆମ ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ଅଞ୍ଚଳରେ ନୁହଁ, ଧୀରେ ଧୀରେ ଆପଣଙ୍କ ଓଡ଼ିଶାରେ ପ୍ରସିଦ୍ଧ ହେବାକୁ ଲାଗିଛି ଶ୍ରବଣ ଢାବା। ମାନେ କ'ଣ ପାଇଁ ଏତେ ପ୍ରସିଦ୍ଧ? ଏତେ ଯେଉଁ ଆପଣଙ୍କର ଏଠି ଯାଉଛନ୍ତି ଗ୍ରାହକମାନେ, ବ୍ରହ୍ମପୁର ଯାଉଛନ୍ତି କି ଆପଣ ବ୍ରହ୍ମପୁର ଭୁବନେଶ୍ୱରରେ ଫେରୁଛନ୍ତି, ଏଇସବୁରେ ବହୁତ ଗାଡ଼ି ଏଠି ଟ୍ରକ୍ଠୁ ଧରିକି ଏଠି କ'ଣ ପାଇଁ ଏତେ ଲୋକଙ୍କର ଗ୍ରାହକର ଭିଡ଼ କ'ଣ ପାଇଁ?
ହଁ ଆଜ୍ଞା। ମୁଖ୍ୟ ହେଲା ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଏବଂ ବ୍ୟବହାର, ଏ ଦୁଇଟା ପାଇଁକା।
ବ୍ୟବହାର
ଆଉ ଆମର ସ୍ପେଶାଲ୍ ଆଇଟମ୍ ହେଲା ବିରିୟାନୀ, ଆଉ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ଆଉ ମଟନ୍ ତରକାରୀ, ମଟନ୍ କରି ଯେଉଁଟା କହୁଛନ୍ତି ସେଇଟା।
ଦୁଇଟା। ହଁ।
ଏଥିପାଇଁକା ଲୋକ ବିଶେଷ ଆସନ୍ତି।
ଆଚ୍ଛା, ଫ୍ୟାମିଲି ଆସୁଛନ୍ତି? ଫ୍ୟାମିଲି।
ଫ୍ୟାମିଲି ବିଶେଷ କରି ଏଠି ଆମର ଏଠି ଆଲକୋହଲ ଆଲାଉ ନାହିଁ, ତେଣୁକରି ଫ୍ୟାମିଲି ଏଠି ଆସନ୍ତି।
ଆଚ୍ଛା,
ଆଉ ନିରାପଦ ଗୋଟେ ସୁସ୍ଥ ପରିବେଶରେ ଖାଇବା ପାଇଁକା।
ତ ଖାସ କରି ଆପଣ ଏଠି ଯେଉଁ ପ୍ରସିଦ୍ଧ ଲାଭ କରିଛି ଆପଣଙ୍କ ବିରିୟାନୀ ପାଇଁ ଖାସ କରିକି ମଟନ ତରକାରୀ, ଏଇ ଦୁଇଟା ପାଇଁ ଏଠି ପ୍ରାୟ ମାନେ ସାଧାରଣ ଗ୍ରାହକଙ୍କ ବେଶୀ ଭିଡ଼, ତାଙ୍କର ପସନ୍ଦ ଏଇଟା ନାଇଁ କି?
ବିରିୟାନୀ ଆଉ ମଟନ୍ ତରକାରୀ, ମଟନ୍ କରି ବିଷୟ।
ଆଉ ସାଧା ଆଇଟମ୍ କ'ଣ ହେଉଛି?
ସାଧା ହେଉଛି ଆମର ଛତୁ ହେଉଛି, ପନିର ହେଉଛି, ବାକି ମିକ୍ସ ଭେଜ୍ ହେଲା, ନବରତ୍ନ କୁର୍ମା, ଆଉ ପୋଟଳ ହେଲା, ଆଳୁ ପୋଟଳଟା, ଆଉ ଗୋଟେ ହେଲା ଆମର ଛୁଇଁ ଆଳୁ ବଡ଼ି ବାଇଗଣ ଯେଉଁ ବେସର ଦେଶୀ ଆଇଟମ୍।
ହଁ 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 ହଁ, ଏସବୁ ଆଇଟମ୍ ହେଉଛି, ଦେଶୀ ଆଇଟମ୍ ବି ହେଉଛି। ଆଉ ଆପଣଙ୍କ ବ୍ୟବସ୍ଥା ଯେଉଁ ମାନେ କେଉଁ ବର୍ଗର ଲୋକଙ୍କ ପାଇଁ ଆପଣ ବ୍ୟବସ୍ଥା ହେଇଛି? ଆପଣ ଏସି, ନନ୍ ଏସି ଅଛି?
ସବୁ ଅଛି, ସବୁ ବର୍ଗର ଲୋକ, ଡ୍ରାଇଭରଠୁ ଆରମ୍ଭ କରିକି ମିନିମମ୍ ମିଲ୍, ସାଧାରଣ ଥାଳି ଯେଉଁଟା ମିନିମମ୍ ମିଲ୍ଠୁ ଆରମ୍ଭ କରିକି VIP ଖାଦ୍ୟ ମଧ୍ୟ ଆମେ ପରିବେଷଣ କରୁ।
ହଁ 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 ହଁ, ଯେ ଆପଣଙ୍କ ଗୋଟେ ଏସି ଅଛି, ଗୋଟେ ନନ୍ ଏସି ବି ଅଛି, ଦୁଇଟା ଅଛି।
ଦୁଇଟାକ ଅଛି, ହଁ, ଯେଉଁଟା ହଁ ଯାହା କଲେ ଆଉ
ଯେଉଁ ଲୋକଙ୍କର ସାଧାରଣ ଲୋକ ଦେଖିକିରି ଯାହା କରାଯାଉଛି ଆଉ। ହଁ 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 ହଁ। ଯେ ଆପଣଙ୍କ ହୋଟେଲ କେତେବେଳକୁ ଖୋଲା ହୁଏ? ଏବେ କୋଭିଡ଼ ପାଇଁ ସିନା କିଛି ନିୟମ କାନୁନ ଅଛି, ପୂର୍ବରୁ କେତେବେଳକୁ ଖୋଲେ, କେତେବେଳେ ବନ୍ଦ ହୁଏ?
ଅଛି। ହଁ, ଏବେ ଆମର ପୂର୍ବରୁ ତ ସକାଳ 6ଟାରୁ ଟିଫିନ୍ ହୁଏ, ରାତି 11ଟାରେ ବନ୍ଦ ହୁଏ, ବନ୍ଦ ହୁଏ।
ହଁ, ବନ୍ଦ ହୁଏ। ଆଜ୍ଞା, ହଁ,
ଏବେ ତ କୋଭିଡ଼ ନିୟମ ଯେଉଁ ବନ୍ଦ, ଖାଲି ପାର୍ସଲ ଦିଆଯାଉଛି। ଆଉ
ଖାଲି ପାର୍ସଲ ଦିଆଯାଉଛି ଆଉ। ଆଜ୍ଞା, ହଁ ହଁ, ହଉ, ଧନ୍ୟବାଦ।
ଧନ୍ୟବାଦ।
ନାଁ କ'ଣ?
ମୋ ନାଁ ହେଉଛି ରାମଚନ୍ଦ୍ର ମହାରଣା।
ହଁ, ଯିଏ ଆମ ଶ୍ରବଣ ଢାବାରେ, ଯେଉଁ ଢାବାରେ ସବୁ ଖାସ କରିକି ଆପଣଙ୍କର କ'ଣ ଏ ଯେଉଁ କରିଟା, ଯେଉଁ ମଟନର କରିଟା ଫେମସ୍, କ'ଣ କେମିତି ପ୍ରୋସେସଟା କେମିତି କରୁଛନ୍ତି?
ଆଜ୍ଞା, ମଟନ୍ କରି। ଆଜ୍ଞା, ଜିନିଷଟା ହେଉଛି ମେଟେରିଆଲଟା ହେଲେ ମେନ୍ ଜିନିଷଟା ହେଉଛି ଭଲ। ତାପରେ କାଠ ଚୁଲି, କାଠ ରୋଷେଇର ଚୁଲି ଇଏ ରୋଷେଇ ତ।
ଓ, କାଠରେ କରୁଛନ୍ତି, ଗ୍ୟାସରେ ନୁହଁ ନା?
ଆଜ୍ଞା, ନାଇଁ।
ଟେଷ୍ଟଟା କ'ଣ ଖାସ କରି କାଠ ପାଇଁ ହେଉଛି?
ଆଜ୍ଞା।
କାଠଟା ହେଲା ମୁଖ୍ୟ ଜିନିଷ ନାଇଁ?
ଆଜ୍ଞା, ମେନ୍ ତ ହେଲା ଜିନିଷ ଉପରେ ସବୁ କାମ, ଜିନିଷ ଯଦି ଭଲ ଆସିଲା।
ଆଉ ତେଲ, ଭଲ ତେଲ କ'ଣ ପଡ଼ୁଛି? ଭଲ
ତେଲ ଆଜ୍ଞା ଇଏ ସନଫ୍ଲାୱାର ଆଉ ଇଏ ସୋରିଷ ତେଲ।
ସନଫ୍ଲାୱାର ସୋରିଷ ତେଲ ପଡ଼ୁଛି।
ଡବଲ ହରିଣ।
କେମିତି ପ୍ରଥମେ କ'ଣ ପ୍ରୋସେସଟା କେମିତି କରୁଛନ୍ତି ଏଇଟା?
ଆଗେ ସେଥିରେ ଦିଆହେବ ତେଲଟା ଗରମ ହେବ, ତାର ପିଆଜ ଦେଇକି ପିଆଜ କଷା ହେବ, କଷା ହେଲା ପରେ ବସିବ।
ସେଇ ହିସାବରେ ହୁଏ ଆଉ।
ଆଜ୍ଞା।
ତ ମେନ୍ ହେଲା କାଠ ରୋଷେଇ ୱିଥ୍ ଭଲ ତେଲ, ମସଲା ସବୁ କ'ଣ ଭଲ ମସଲା ନା କ'ଣ?
ହଁ, ଭଲ ତେଲ। ହଁ, ଭଲ ସୁରୁଚିର।
ରୁଚିର ମସଲା ସବୁ।
ଆଜ୍ଞା।
ସେଥିପାଇଁ ଭିଡ଼ ହେଉଛି।
ଆଜ୍ଞା।
ଦିନକୁ କେତେ ବ୍ୟବସାୟ, ମାନେ ଆପଣଙ୍କର କେତେ ମଟନ୍ କରି ହେଉଛି ଯାଉଛି?
ମଟନ୍ ଏମିତି ଆଜ୍ଞା, ଆମର ମଙ୍ଗଳ, ବୁଧବାର, ଶୁକ୍ରବାର, ରବିବାର 30 କିଲୋ, 40 କିଲୋ।
40 କିଲୋ ବ୍ୟବସାୟ ହେଉଛି।
ଆଜ୍ଞା।
ହଁ, ଧନ୍ୟବାଦ।
ଆଜ୍ଞା, ଦିନକୁ ଯାହା ବି ହେଲେ 40-50 ଭିତରେ ଆଭରେଜ୍ ରହୁଛି।
ଗ୍ରାହକର ବେଶୀ ପସନ୍ଦ, ମାନେ ବେଶୀ ତାଙ୍କର ଏଠି ମାନେ କ'ଣ ଫେଭରାଇଟ୍ ହେଉଛି ଦମ ବିରିୟାନୀଟା?
ଆଜ୍ଞା।
କ'ଣ ତାର କେମିତି କ'ଣ ଭଲ କେମିତି କରୁଛନ୍ତି ଆପଣ ଏଇଟା କ'ଣ?
ଆଜ୍ଞା, ସେ କଞ୍ଚା ଚିକେନର ହେଉଛି ଆଜ୍ଞା ଆଉ।
ଆଚ୍ଛା, କଞ୍ଚା ଚିକେନ।
କାଠ ଚୁଲି।
କେଉଁଥିରେ କ'ଣ ରୋଷେଇ କେମିତି ହେଉଛି? କାଠ ଚୁଲି?
ରୋଷେଇ ଆଜ୍ଞା କାଠ ଚୁଲି ହେଉଛି।
କାଠ ଚୁଲି।
କାଠ ଚୁଲି।
ହଁ, ଦିନକୁ କେତେ ସେଲ୍ ହେଉଛି?
ଦିନକୁ ଯାହା ବି ହେଲେ ଆଜ୍ଞା 50-60 ଭିତରେ।
50-60 କିଲୋ।
ଆଜ୍ଞା।
ହଁ, ଧନ୍ୟବାଦ।
ଆଜ୍ଞା।